ଆଜି ହେଲା ରଜ ସଂକ୍ରାନ୍ତି, ସେଥିପାଇଁ ଆମ ବାପା ମା ବି ପୁରା ବାହାରିକି ରେଡି ହେଇଛନ୍ତି, ମାନେ ଦୋଳି ଝୁଲିବା ପାଇଁ ଯିବେ। ଆଉ ଏଇ ବାପାଙ୍କ ଗେଟଅପ୍ ଦେଖ, ବାପାଙ୍କ ଗେଟଅପ୍ଟା ଦେଖନ୍ତୁ। ଇଏ ହେଉଛନ୍ତି ଆମର ନବୀନ ସାର୍, ଆଜି ରେଡି ହେଇକି ପୁରା ଠିଆ ହେଇଛନ୍ତି।
ଗୀତ ଗାଇଲେ ବୁଢ଼ୀ ମା, ସେ ପାନ ଠୁସି କରି ଗାଇବ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ରଜ ସଂକ୍ରାନ୍ତି। ପହିଲି ରଜ ସରିଗଲା, ଆଜି ରଜ ସଂକ୍ରାନ୍ତି, ତାପରେ ରଜ ସଜ, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ। କେଉଁ କେଉଁ ଆଡ଼େ ମାନେ ରଜ ହେଲା 5 ଦିନ। 5 ଦିନ ମାନେ ପହିଲି ରଜ, ରଜ ସଂକ୍ରାନ୍ତି, ରଜ ସଜ, ଭୂମି ଦହନ, ବସୁମତୀ ସ୍ନାନ, 5 ଦିନ। କେଉଁ ଆଡ଼େ 5 ଦିନ ମାନନ୍ତି, କେଉଁ ଆଡ଼େ 4 ଦିନ ମାନନ୍ତି, କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆମେ କିନ୍ତୁ ଜମା 3 ଦିନ ମାନି।
ଆମ ରଜର ଖାଇବା ନାହିଁ, ଆମେ ବରଫ ଖାଉଛୁ।
ହଁ, ଖାଇଦିଅ, ବରଫ ଖାଇଦେଲେ ଆଇସ୍ ଗାଲେଇଯିବ। ତ ଚାଲନ୍ତୁ, ଆଜି ଆମର ପାନ, ମାନେ ପାନ ସଜର ପାନ କିଛି ଖିଆ ହେଇନଥିଲା। କାଲି ସବୁ ଆମର ଚିକେନ ମଟନରେ ଭାସିଥିଲା, ପାନ କିନ୍ତୁ ଆସିଥିଲା। ପାନ ଯେହେତୁ ଟୋଟାଲ ଖିଆ ହେଇନି, ଆଜି କିନ୍ତୁ ଆମର ପାନ ଖିଆ ହେବ। ପ୍ରଥମେ ଦେଖନ୍ତୁ ଆମ ବାପା କେମିତି ଆସିଛନ୍ତି। ରଜରେ ସମସ୍ତେ ସଜ ହେଉଛନ୍ତି, କିନ୍ତୁ ଆମ ବାପାଙ୍କର ସଜବାଜ କିଛି ନାହିଁ। ଆଉ ଆମେ ଯେଉଁ ଏଇ ଶାଢ଼ୀଟା ପିନ୍ଧେ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆସ, ଆମ କାମ ସରିନାହିଁ, କିନ୍ତୁ ମୋର କାମ ସରିଯାଇଛି। ଆଉ ରଜ ଆସିଗଲେ ମାନେ ସମସ୍ତଙ୍କ ମନ ଟିକେ ଖୁସି ଥାଏ। ମାନେ ସମସ୍ତେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିକେ ରଜ ଦୋଳିରେ ଝୁଲିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେଇଟା ଗୋଟେ ବୟସ ଅନୁସାରେ କିଛି ନାହିଁ, ସମସ୍ତେ ଦୋଳିରେ ଝୁଲି ପାରିବେ। ତ ଆମେ ବି ଦୋଳିରେ ଦିନ ସାରା ଝୁଲୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ତ ଏପଟେ ଦେଖନ୍ତୁ, ଚୁନୁକୁ ଆମର ମାଡ଼ ହେଇଯାଇଛି, ତା ବଡ଼ ଭାଇ ପିଟି ପକେଇଛି। କେନେ ପିଟୁଥିଲ ବା, କେନେ ପିଟିଲ? ରାଗିକି ଠିଆ ହେଇଛି ସିଏ, କିଛି ଏଇନା ତାକୁ କୁହନି। ଆଉ ଛୁଆମାନଙ୍କର ରାଗରେ କିଛି କହିପାରିବନି। ତା ମା ଏପଟେ ଝାଡ଼ୁ କରୁଛନ୍ତି, କିନ୍ତୁ ପୁଅ ତାର ରାଗିକି ଫଁ ଫଁ। ଆଉ ଲିଟି ଏପଟେ ତାର ଖାଉଛୁ ପୁରୀ ଭୋଗ। ଆଉ ଜଣେ ଚଣ୍ଡାଳୁଣୀ ଆମର ସଜ ହଉଛନ୍ତି। ଯ ଯିବୁ ତ ଯ।
ପାଇଛ ମେସିନ ପୁରା ସବୁ ପୁଡେଇ ଦିଅ। ପାଇଛ ଗୋଟେ ମେସିନ ପୁରା ସବୁ ପୁଡେଇ ଦିଅ। ପାଣ୍ଡିଆ ସାର୍ କାଲି ଗୁଛେଇକି ରଖିଲେ, ଫେର ହାୟ ସେଠି ଜକା ହେଇଛି।
ସେଟା ସେ ଲାଇଟ୍ ପଡୁଛୁ। ତ କେମିତି ହେଇଛି ଶାଢ଼ୀ ଗୁଡ଼ା କମେଣ୍ଟରେ କହିବେ ତ, ଭଲ ହେଇଛି କି ନାହିଁ କୁହନ୍ତୁ ତ। ଦର୍ଶକମାନେ ପଳେଇଗଲ।
ଏଟା କାହା ପାଇଁ ନେଇ?
ତ ଏଇଗୁଡ଼ା ଆମେ ମାନେ ରଜରେ ହିଁ ଆମର ଏଇ ଶାଢ଼ୀ ଗୁଡ଼ା ଆସିଛି। ଆଉ କେମିତି ହେଇଛି କହିବେ। ପୁରା ଗେଟଅପ୍ଟା ମୁଁ ଦେଖେଇ ପାରୁନି। ଆଉ ତାପରେ ମାନେ ଦୋଳି ଝୁଲିବା ପାଇଁ ଯିବା, ଆଜି ପାନ ଖାଇବା, ଆଉ ଦିନ ସାରାରେ କ'ଣ ହେଉଛି ଦେଖ, ଆପଣଙ୍କ ପାଖରେ ସବୁ କିଛି ସେୟାର ହେବ। ତ ଚାଲନ୍ତୁ ଆମେ ଟିକେ ରିଲ୍ସ କରିବା। ଆଜି ହେଲା ରଜ ସଂକ୍ରାନ୍ତି, ସେଥିପାଇଁ ଆମ ବାପା ମା ବି ପୁରା ବାହାରିକି ରେଡ଼ି ହେଇଛନ୍ତି, ମାନେ ଦୋଳି ଝୁଲିବା ପାଇଁ ଯିବେ। ଆଉ ଏଇ ବାପାଙ୍କ ଗେଟଅପ୍ ଦେଖ, ବାପାଙ୍କ ଗେଟଅପ୍ଟା ଦେଖନ୍ତୁ। ଇଏ ହେଉଛନ୍ତି ଆମର ନବୀନ ସାର୍, ଆଜି ରେଡ଼ି ହେଇକି ପୁରା ଠିଆ ହେଇଛନ୍ତି। ତ ଚାଲ ବାପା, ତୁମେ ଦୋଳି ଝୁଲିବ ନା? ହଁ, ତ ଚାଲୁନ ମା ସାଙ୍ଗରେ ଗୋଟେ ଦୋଳି ଝୁଲିବା, ବିଷୟ ଅଛି।
ବର୍ତ୍ତମାନ ଦେଖନ୍ତୁ, ମୋ ବୁଢ଼ୀ ମାକୁ ଜେଜେ ପାନ ଖାଇଲା, ନାସି ସହ ଘାସ ଚୁବେଇଲା। ଜେଜେ ବସ ଟିକେ, ବସ ବସ, ଉଠା, ଆଉ ଗୋଟେ ଫଟୋ ଉଠେଇବା, ବସ ଲୋ। ବୁଢ଼ିଆ ନାସିଟା ଛିଡ଼ା ଲୋ। ଜେଜେ ଇଚ୍ଛା ଥିଲା ନା ଖୋଇଦେବ ବୁଢ଼ୀ ମାକୁ। ଗୀତ ଗାଇଲେ ବୁଢ଼ୀ ମା, ସେ ପାନ ଠୁସି କରି ଗାଇବ। ଲୋ ବୁଢ଼ୀ ମା, ମୋ ଜେଜେ ବୁଢ଼ୀ ମା ପାନ ଖୋଇଦେଲେ ଜାଣିଛ ନା, ବୁଙ୍ଖି ସଇ। ଆଣ।
ଦେଖ, ରଜ କାଲି ସରିଗଲା, ଆଜି ବନା ହଉଛି ପୁରା ପାନ, ପୁରା ମିଠା ପତ୍ର ପାନକୁ। ଆଜି ରଜ ସଂକ୍ରାନ୍ତି, କାଲି ଗଲା ପହିଲି ରଜ। ଆଉ ଭାଉଜ କାଲି ଝୁଲୁଛନ୍ତି ଦେଖ। ଏଇସ୍ ମାନେ ଭାଇ ଦୋଳି ବାନ୍ଧିକି ଯାଇଥିଲେ, ସିଏ ସ୍ୱର୍ଗ ଉପରେ ମାନେ ବସିଛନ୍ତି, କିନ୍ତୁ ଭାଇ ଦେଖ ନା ଭାଉଜ ଅଛନ୍ତି ଝୁଲୁଛନ୍ତି।
ସେ ମନେ ପକଉଛନ୍ତି।
ତାଙ୍କରି ବାଁସ, ତାଙ୍କରି ଦଉଡ଼ି ସବୁ ଅଛି।
ଖାଲି ଭାଉଜ।
ଖାଲି ହଗରା ବସନା ହେଲା।
ଖାଲି ଭାଉଜ ନା, ଭାଉଜ ଅଛି, ଭାଇ ନାହିଁ।
ଗୋଟେ ମୂର୍ତ୍ତି କରି ସାଇଡ଼ରେ ବସେଇଦେବା। ଦେଖନ୍ତୁ, ଏଠି ସବୁ ୱେଟ୍ କରିଛନ୍ତି ଭାଉଜମାନେ ରିଲ୍ସ କରିବା ପାଇଁ କାଲିଠୁ, ମାନେ ଗରମ ଫରମ କିଛି ମାନେ ମାନୁନାହାନ୍ତି। ମୁଁ ପାତନ ନୁଚି ପଡ଼ୁଛି, ପାତନ ନୁଚି ପଡ଼ୁଛି କେନେ।
ପାତିନ ହେ ପାତିନ, ତା ବାପା ଡାକି ପାତିନ ନଚି ପଡୁଛି ସେଠି ସାଇଡ୍ ଅଛି, ନଚି ପଡୁଛି। ତ ଦେଖନ୍ତୁ, ତ ଫାଇନାଲି ବର୍ତ୍ତମାନ ପାନ ବନା ପୁରା ଜୋରସୋର ଚାଲିଛି। ତ ଯିଏ ସିଏ ବନଉଛି, ଯିଏ ସିଏ ଖାଇ ଦେଉଛନ୍ତି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାନ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଖଣ୍ଡେ ଖଣ୍ଡେ ପାନ ମାରିଦେଇକିନା ଯାଅ, ରିଲ୍ସ କରିତେ ନାଗିଯିବ। ଏଇ ତ ରିଲ୍ ମାଷ୍ଟର ତ ଏଠି ବଇଛି। ପାତନ କାହିଁକି କହୁଛୁ ତୁ? ଆଉ ଏଠି ଗୋଟେ ସଙ୍ଗେ ସଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦୋଳିରୁ ଖସି ପଡ଼ିଲା ଆମ ନୁଙ୍ଗୁରିଆ, ସଙ୍ଗେ ସଙ୍ଗେ ପ୍ୟାଥେଟିକ୍ ସିନ୍ ହେଇଗଲା। ଏଇ ଏଇ ଚରକି ହେଇ ବି କାହା କରୁଛ, ସବୁ ଝୁଲୁଛନ୍ତି ଭାଇ। ଦେଖ, ଦୋଳି ପୁରା ରଙ୍ଗଚଙ୍ଗ ଇଏ ହେଇଛି, ମାନେ କାଲି ବି ଝୁଲୁଥିଲା, ଆଜି ବି ମଧ୍ୟ ଝୁଲୁଛନ୍ତି। ପାନ ଥାଳି ବସିଛି, ଦୋଳି ଝୁଲା ହେଉଛି। ବର୍ତ୍ତମାନ ରିଲ୍ସ ଗୋଟେ ହବ ବୋଲି ମାନେ ପାୟଲ ପୁରା ପୁରା ପ୍ରୟାସ ଚଲେଇଛି। କିଛି ହେଲା, ସେ ଗରମରେ ଏତେ ସମୟ ଲୁଗା ଫୁଗା ପିନ୍ଧିକି ରହିହେବନି ନା। ଠିଆ ବୋଲୁ, ଠିଆ ବୋଲୁ, ଶୀଘ୍ର ଠିଆ ହୁଅ। ଏ ହେ, ଧୀରେ ଧୀରେ ଧୀରେ, ଏଇ ଛୁଆ ପଡ଼ିଯିବ, ପଟା ଉଲ୍ଟି ଯାଉଛି ଛୁଆ, ପଟା ଉଲ୍ଟି ଯାଉଛି। ହଁ ଚାଲ, ବର୍ତ୍ତମାନ ରିଲ୍ସ ହବ, ନେଇଯାଅ ତ ମୋବାଇଲ ନେଇଯାଅ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସୁଟିଂ ପ୍ଲେସ୍ ପୁରା ଆସିଯାଇଛି। ବାବାରେ!
ହାତ ବଢାଅ, ହାତ ବଢାଅ। ରୁହ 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 ରୁହ।
କ୍ୟାମେରାମ୍ୟାନ୍ ମାନେ ସୁଟିଂ କରୁଛୁ, ପାନ ବଢ଼େଇକି ଏମାନେ ଇଏ କରୁଛନ୍ତି ଇନଷ୍ଟାଗ୍ରାମ।
ରୁହ ରୁହ।
ହଁ।
ଖାଅ ଖାଅ ଖାଅ।
ହଁ, ସାଙ୍ଗ ହେଇକି ଖାଇବ ନା ଆଉ। ରାତିରେ ଆଉ ଭାତ ଖାଇବନି ହେଲା, ସେ ପାନ ଖାଇକି ଶୋଇଯାଅ। ଏସ୍ ଯେରକ ଇଏ ନିମିକି ଖାଉଛୁ।
ତୁ ତ କୁତା ଥିଲେ ତୁ ରହିଯାଉଛୁ କେନେ? ତୁ ଚୁପ୍ ଚାଲିଥିବୁ।
ହଁ। ବାସ୍ ରହିଯାଉଛି କେନ? କେରେ ରହିଛି? ଖାଇ ଚାଲ, ଖାଇ ଚାଲ ଭାଉଜ, ଖାଇବା କମତି କରିବନି ହେଲା। ତ ଭାଇ ବଜାର ଡାକୁଥିଲୁ, ମାନେ ବୁଲତେ ଗଲନି ରିଲ୍ସ କରିବା ପାଇଁ ଆଉ। ମାନେ ଭୁଲ ଭାଲ ହେଇଯାଉଛି, ତାପରେ ଇଏ କରାହଉଛି ତୁମକୁ ଏଇ। ଏ ନେଇ ମାନେ ସବୁ ସଫା କରିଦେଲା ଦେଖ ଭାଇ, ପୁରା ସବୁ
ତୁ ବାପି ବନେଇକି
ଦେ ଦେ ଦେ, ବନେଇ ଦେ, ସେଇଠି ଚାଲ ବନେଇ ଦେବୁ।
ନେ ନେ।
ଏରେ ଦେଖ।
ହେଲା ତୁ ଛୁଆକୁ।
ଦେଖନ୍ତୁ, ସୁଟିଂ ସେଟ୍ ମାନେ ଏଠି ସରିଲା ପାନ ଖିଆର, ବର୍ତ୍ତମାନ ଦୋଳି ପାଖରେ ଏଣ୍ଡ ହବ। ଲିଟି ଟ୍ରେନିଂ ଦଉଛୁ, ସେମାନେ ଝୁଲୁଛନ୍ତି ଦେଖ ଏ। ହଁ, ବାଜିବ, ବଞ୍ଚିବନି। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ନାଜ କରୁଛୁ କାହିଁକି ଛୁଆରେ, ତୁ ନାଜ କରି ପଳଉଛୁ। ଏସ୍ ପୁରା ଡାଇରେକ୍ସନ କରି ଦିଅ। ଦେଖ, ଏ ଚୁନୁ ପଳିଆ ପଳିଆ, ଦେଖଛୁ ନା? ହଁ, ଜୁଲୁ କହୁନ। ବନତେ ଡାକିଲା ଗଜ, ବଲ ଥକେ ଥଲେ ଆଥି ତିଲ ଦ ଆଥି ତିଲ ଦ। ଏ ଛୁଆ, ତୁ ହସୁଛୁ ଟିକେ। ହଁ, ଏତେବେଳେ ଭାଉଜର ଗୀତ ବାହାରିଲା। ଗଳି ପଡ଼ିବ ଦେଖିବ, ଆମ୍ବୁଲାନ୍ସ ଅଛି ପଛ ଆଡ଼େ ତୋର, ନେଇ ପଳେଇ ଯିବ ଡାକ୍ତର ପାଖକୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସୁଟିଂ ପୁରା ଜୋରସୋର ଚାଲିଛି। ଆଉ ଆହୁରି କିଛି ତାର ଗୋଟେ ସର୍ଟ ରହିଛି ନା? ସରିବନି ନା? ସରିବନି ନା? ପୁରା ସନ୍ଧ୍ୟା ଯା ଲାଇଟ୍ ଗଲା ପର୍ଯ୍ୟନ୍ତ ଚାଲିବ। ଆଉ ଲାଇଟ୍ ଗଲେ ପୁରା ବନ୍ଦ।
ବାବାରେ, କି ଡାଇରେକ୍ସନ ବି ପାଇଲ ତୁ! ଯାତ୍ରା ପାଟରେ ଯା, ଡାଇରେକ୍ଟର ହେଇଯିବୁ, ଲେଖାଲେଖି କରିବୁ। ମୁଁ ଯିବିନି, ଦେବିନି, ଯିବିନି। ହେଁ, କହୁଛି ଏ ସ୍ୱାମୀ। ଦେଖନ୍ତୁ, ଫାଇନାଲି ମାନେ ଗୋଟେ ଇଏ ଗଲା। ହଁ ହଁ ନା, ବାବାରେ, ଏରକମ ସିଷ୍ଟମ୍ ଅଛି ନା? ନା, ଆଉ ଗୋଟେ ଷ୍ଟାଇଲର ପୁଣି ବର୍ତ୍ତମାନ ପ୍ରସ୍ତୁତି ହେଉଛି ଇନଷ୍ଟାଗ୍ରାମ। ହଁ। ଏ ହେ ବେ ହେ, ସଞ୍ଜ ବୁଡ଼ିଗଲା ରେ, ଆଉ ଏଇ ସୁଟିଂ ହେଇପାରିବନି। ହଁ। ବାବାରେ, କ୍ୟାମେରାମ୍ୟାନ୍ ପୁରା ଚିଲଉ ଦେଖୁଛ ନା? ଶୁଭୁନି। ବାସ୍। ମୁଁ ହେଲି କୁଟ୍ରି ଯା। ପ୍ଲାଷ୍ଟର ପଡ଼ିବି, ପ୍ଲାଷ୍ଟର ପଡ଼ିବି। ମାନେ ସାନରୁ ବଡ଼ କ୍ରମେ ସଜେଇ ହେଇଛନ୍ତି।
ମୁଁ ହେଲି ସାନ ଯା।
Very good.
ମୁଁ ହେଲା ମଝିଆ ଯା।
ହଁ, ଦେଖିଛି।
କହିଦେଇକି ଠିଆ ହବ ହେଲା।
ବାବାରେ, ତାଙ୍କର ଆକ୍ସନ୍ ସରୁନି। କେତେଥର ମା ଟେକ୍ ନେଉଛନ୍ତି ଦେଖୁଛ ତ? ହେଲେ ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟାଗ୍ରାମ ସରିଲା ଏବେ, ମାନେ ରଜ ସରିଗଲା ଆଜି, ମାନେ ରଜ ସଂକ୍ରାନ୍ତି। ବର୍ତ୍ତମାନ ଘରକୁ ପ୍ରବେଶ କରିଛନ୍ତି। ଦେଖନ୍ତୁ, ଭବାନୀ ବେହେରା ର ପାୟଲ। ସରିଲା ତ ନା ଅଛି?
କି ସନ୍ଧ୍ୟା କିଏ ଦଉଛି କି?
ହୁଁ।
ମା ନା?
ମା ସଞ୍ଜ ଦଉଛି। ହଁ, ଫାଲୁଦା ସରିଲା ନା ଯାଉଛି, ବାକି ଅଛି?
ସରିଗଲା, ନବ ନା ଟିକେ ବୁଲେଇତେ।
ହଁ, ମାନେ ସିଆଡ଼େ ବୁଲିକି ଆଇଲେ, ମାନେ ଏଠି ବୁଲେଇତେ।
ଗୋଟେ ଦେବି ଥୁବା ତ କଥା କହ ଜାଣିଛୁ ନା? ଭାରି ପଡ଼ିବ ଏଇଟା ଆଉ।
ଏଇ ପାଗଳା ପାଗଳା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଛି।
ସରିଗଲା ରଜ ଏଥର, ସରିଗଲା ରଜ ଏଥର, ଝିଅ ଫେରିଗଲା ଶାଶୁ ଘରକୁ ଲୋ, ହେଇଗଲା ଭାର ବେଭାର, ସରିଗଲା ରଜ ଏଥର, ସରିଗଲା ରଜ ଏଥର।
ମାନେ ଘର ଦେଖ, ସବୁ ପୁରା ସଫାସୁଫି ହେଇଛି, ଯେହେତୁ କାମ କାଲିଠୁ ଷ୍ଟାର୍ଟ ହେଉଛି। ତ ସେମାନେ ସବୁ ପୁରା ଖଟ ଫଟ ବାହାରେ।
ଫେରିଗଲା। ଆମର କାମ ଷ୍ଟାର୍ଟ ହେଇଯିବ କାଲିଠୁ, ସେଥିପାଇଁ ଦେଖନ୍ତୁ ଘର ଖଟ ଫଟ ସବୁ ଖୋଲା ହେଇଯାଇଛି। ଆଉ ଏଇ କାନ୍ଥ କେମିତି ସବୁ ହେଇଥିଲା ଦେଖନ୍ତୁ। ୟା ପରଠୁ ଆପଣମାନେ ଦେଖିବେ ଗୋଟେ ଅଲଗା ଲୁକ୍ରେ ଘର ଗୁଡ଼ା ସବୁ।
ଇନଷ୍ଟାଗ୍ରାମ କରିତେ ସୁବିଧା ହେବ ନାଇଁ?
ସେତେବେଳେ ଇନଷ୍ଟାଗ୍ରାମ କରିବା ପାଇଁ ସୁବିଧା ହବ, ଯଦି ଭଲ ଲାଇଟ୍ ଆପଣ ଲଗେଇବେ।
ଭଲ ଲାଇଟ୍ କହିବେ ଆଉ।
କେମିତି ହେଇଛି ଦେଖନ୍ତୁ, ପୁରା ଏଗୁଡ଼ା ସବୁ ଫାଟି ଯାଇଛି କେମିତି, ମାନେ ଦାମିକା କଲର ଲଗା ହେଲା ପରେ ବି ପାଣି ସକ୍ କରିକି ସବୁ ଫାଟୁଛୁ। ଆଉ ଏପଟେ ଦେଖନ୍ତୁ କେମିତି ହେଇଛି, ଆଉ ଏ ତଳେ ବି ଦେଖନ୍ତୁ କେମିତି ଛାଡ଼ି ଯାଇଛି ସବୁ।
ଏଟା ସବୁ ଟାଇଲ୍ ହେଇଛି।
ସବୁ ଟାଇଲ୍ ବସିଯିବ, ଆଉ ଏତେବେଳେ ଏଠି ଅସୁବିଧା ହବ। ଏପଟେ ସନ୍ଧ୍ୟା ବି ହେଇଗଲାଣି, ମା ସନ୍ଧ୍ୟା ଦଉଛନ୍ତି।
ଚାଲ।
ଆମେ ଯେହେତୁ ସେଠି ଫଟୋ ଉଠି ଚାଲିଥିଲେ।
ଫଟୋ ଉଠଉଥିଲ ନା ରିଲ୍ସ କରୁଥିଲ?
ଗୋଟେ ଦିଟା କରିଛି, ଆଉ ମା ସେଥିପାଇଁ ସନ୍ଧ୍ୟା ଦଉଛନ୍ତି। ବୋଉମାନଙ୍କୁ ହେଲ୍ପ କରନ୍ତି।
ଡାକୁଛି ଯା।